ପାର୍ବଣ ସହର କଟକ ସହରର ଅଧିକାଂଶ ପୂଜା ମଣ୍ଡପରେ ବର୍ତ୍ତମାନ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟାୟରେ, କେବଳ ମାଙ୍କର ଆଗମନକୁ ହିଁ ଅପେକ୍ଷା। ବର୍ତ୍ତମାନ ଆମେ ଅଛୁ କଟକ ନୂଆପଡ଼ା ଦୁର୍ଗାପୂଜା ମଣ୍ଡପରେ, ଯେଉଁଠାରେ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କଟକ ନୂଆପଡ଼ା ଦୁର୍ଗାପୂଜା କମିଟିର କର୍ମକର୍ତ୍ତା ଏବଂ ଯୁବକ ସଂଘର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ଏକ ପ୍ରକାର ଆମେ କହିପାରିବା ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଯୋଜନା ଯାହା ରହିଛି କି ଏହି ବର୍ଷ ସେମାନେ ଯେଉଁ ମାଆଙ୍କର ଏହି ଦୁର୍ଗାପୂଜା ଆୟୋଜନ କରୁଛନ୍ତି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିବେ। ତେବେ ଆମେ ବର୍ତ୍ତମାନ ଯିବା ପୂଜା କମିଟିର କର୍ମକର୍ତ୍ତାଙ୍କ ପାଖକୁ। ସାର୍, ଏହି ପୂଜା କମିଟିର ବିଶେଷତ୍ୱ କ'ଣ ରହିଛି, କେତେ ବର୍ଷ ଧରି ଆପଣ ପୂଜା କରୁଛନ୍ତି ଏବଂ ଯେଉଁ ଚାନ୍ଦିର ସହର, ଯେଉଁ ଆମେ କହିପାରିବା କଟକ ସହର ରୌପ୍ୟନଗର ସହର କହନ୍ତି, ଚାନ୍ଦି ମେଢ଼ ଯେଉଁ କରାଯାଏ, କେତେ ବର୍ଷ ଧରି ଆପଣ ଚାନ୍ଦି ମେଢ଼ ପ୍ରସ୍ତୁତ କରନ୍ତି?
ଆମର ଚାନ୍ଦି ମେଢ଼ 2002ରୁ ଆରମ୍ଭ ହେଇକିନି ଆଜ୍ଞା 2017 ପର୍ଯ୍ୟନ୍ତ, 2002ରୁ 17, 15 ବର୍ଷ ହେଲା ଆମ ଚାନ୍ଦି ମେଢ଼ ଆରମ୍ଭ ହେଇଯାଇଛି ଏବଂ ଆମେ ଆଶା କରୁଛୁ ଆଗକୁ ଚାନ୍ଦି ମେଢ଼ ଆଉ କିଛି ଯୋଜନା କରିକିନି କରିବା ପାଇଁକା ଆମେ ଚେଷ୍ଟା କରୁଛୁ। ତେଣୁକରି ଆମର 58 ମସିହାରୁ ପ୍ରଥମ ଦୁର୍ଗା ପୂଜା ମଣ୍ଡପ ଯେତେବେଳେ ଆମର ହର ପାର୍ବତୀ ହେଉଥିଲେ 58 ମସିହାରୁ, 58 ମସିହାରୁ ହର ପାର୍ବତୀ ହେଲା ପରେ ଦୀର୍ଘ ଦିନ ପରେ 1998 ମସିହାରେ ଆମ ମାଆଙ୍କର ଦୁର୍ଗା ହେଲା। ଦୁର୍ଗା ମେଢ଼ ହେବାର 4 ବର୍ଷ 5 ବର୍ଷ ପୂର୍ବେ ଚାନ୍ଦି ମେଢ଼ର ଆୟୋଜନ କରାଗଲା।
ସାର୍, କେତେ ଟଙ୍କାର ବ୍ୟୟ ବରାଦ ଆମେ କହିପାରିବା ଏବଂ ଚାନ୍ଦା ଯେଉଁ ଆଦାୟ ହୁଏ ପ୍ରତି ଘର ଘର ପିଛା ଆଦାୟ ହୁଏ କି ନାହିଁ, ଆପଣମାନେ ନିଜସ୍ୱ ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଆଦାୟ କରନ୍ତି, ଆମେ କହିପାରିବା ଯେ ମୋଟ ବ୍ୟୟ ବରାଦ କେତେ ରହେ ଏବଂ ଆପଣ କିଭଳି ରୂପେ ଏସବୁ ପରିଚାଳନା କରନ୍ତି?
ଆମର ବ୍ୟୟ ବରାଦ ଅଛି 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମର ଏଇ ଯେଉଁ ଏରିଆ ଅଛି, ଆମର ବହୁତ ବଡ଼ ଏରିଆ, ନୂଆପଡ଼ା ଏରିଆ ବହୁତ ବଡ଼ ଏରିଆ। ତେଣୁକରି ଆମ ଚାନ୍ଦା ଉପରେ ଜୁଲମ ନାହିଁ। ଯିଏ ଯାହା ଖୁସିରେ ଚାନ୍ଦା ଦେଲେ ଆମେ ତାକୁ ସ୍ୱାଦ ସହ ଗ୍ରହଣ କରୁ। ତେଣୁକରି ଆମ ପୂଜା କମିଟିର ନିୟମ ଅଛି ଯେ କାହାକୁ କିଛି ଖରାପ ବ୍ୟବହାର ଦେଖେଇକି ଚାନ୍ଦା ଆଣିବା କଥା ନୁହଁ। ଯେତିକି ମାଆଙ୍କୁ ଦେବେ, ଯିଏ ଯେତିକି ଦାନ ଦେବେ ସେତିକି ଆଣିକିନି ଆମ ମାନେ ପୂଜା ସମାପନ କରୁ।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, ଶୃଙ୍ଖଳିତ ଉପାୟରେ ସେମାନେ ପୂଜାର୍ଚ୍ଚନା କରନ୍ତି, ଜୋର ଜୁଲମ ନୁହଁ, ବରଂ ଯିଏ ସ୍ୱ ଇଚ୍ଛାରେ ମାଆଙ୍କୁ କିଛି ଏକ ପ୍ରକାର ଯେଉଁ ଚାନ୍ଦା ଦିଅନ୍ତି ସେଇ ଚାନ୍ଦାରେ ହିଁ ଏହି ପୂଜା କରାଯାଏ। ତେବେ ଆମ ସହିତ ଅଛନ୍ତି ଯୁବକ ସଂଘର କର୍ମକର୍ତ୍ତା। ପୂଜା ଆସିଲେ ଆପଣମାନଙ୍କର କାମ ବଢ଼ିଯାଏ, ତେବେ ଏହି ପୂଜାକୁ ଶାନ୍ତି ଶୃଙ୍ଖଳା ଶେଷ କରିବା ପାଇଁ ଆପଣ ଯେଉଁ ଯୁବକ ସଂଘର କର୍ମକର୍ତ୍ତାମାନେ ଅଛନ୍ତି, ଆପଣ କିଭଳି ଭାବେ ଆୟୋଜନ କରିଛନ୍ତି?
ଆମେ ପ୍ରଥମତଃ ଦେଖୁ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏଠିକି ଆସିବେ, ଟ୍ରାଫିକ୍ ନିୟନ୍ତ୍ରଣ ହେବ, ପୂଜାଟା ଯେମିତି ଭଲ ହେବ, ସମସ୍ତେ ଯେମିତି ଖୁସି ହେବେ। ଆମେ ତୋରଣଠୁ ଆଲୋକ ସଜାଠୁ ଆରମ୍ଭ କରି ଆମର ଭସାଣି ଶେଷ ପର୍ଯ୍ୟନ୍ତ ଆମର ଦାୟିତ୍ୱ ଥାଏ। ଆଉ ଆମେ ଏଠି ଯେଉଁ ଅଷ୍ଟମୀ ଦିନ ଯେଉଁ ଆମର ଭୋଗ ହୁଏ, ପାଖାପାଖି 5000ରୁ ଅଧିକ ଡାଲା ଭୋଗ ହୁଏ। ସେ ଡାଲା ଭୋଗକୁ କେମିତି କ'ଣ ଲୋକ ଆସିବେ, ଭଲରେ ଭୋଗ କରିବେ, ପୂଜା କରିବେ, ଯିବେ, ସମସ୍ତେ ଲାଇନ୍ ୱାଇଜ୍ ଲାଇନ୍ ଦେଖିପାରିବେ, ସେସବୁକୁ ଆମେ ନିୟନ୍ତ୍ରଣ କରୁ।
ନିଶ୍ଚିତ ଆପଣ ସିଧା ଶୁଣୁଥିଲେ ଯୁବକ ସଂଘର କର୍ମକର୍ତ୍ତାଙ୍କଠାରୁ ବିଶୃଙ୍ଖଳାକୁ କୌଣସି ପ୍ରକାର ମଧ୍ୟ ପ୍ରଶ୍ରୟ ଦିଆଯାଏ ନାହିଁ, ବରଂ ପୂଜା ଆରମ୍ଭ ହେଲା ପରେ ଏଠାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଲେ କିଭଳି ସେମାନେ ଶୃଙ୍ଖଳିତ ଭାବେ ମାଆଙ୍କୁ ଦର୍ଶନ କରିପାରିବେ ସେ ନେଇ ଯୁବକ ସଂଘର କର୍ମକର୍ତ୍ତାମାନେ ବେଶ ତତ୍ପର ହୋଇଉଠନ୍ତି ଏବଂ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରନ୍ତି। ତେଣୁ ମୋଟ ଉପରେ କହିପାରିବା ଏହି ପୂଜା ମଣ୍ଡପର ବିଶେଷତ୍ୱ ହେଉଛି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ସମାପନ କରି ସମସ୍ତ ଯେଉଁ ସାହିର ବାସିନ୍ଦା ରହିଛନ୍ତି କିମ୍ବା କଟକ ସହରବାସୀ ରହିଛନ୍ତି ଏ ପୂଜାକୁ ବେଶ ଉପଭୋଗ କରନ୍ତି। ଆମେ ଆଶା କରିବା ଚଳିତ ବର୍ଷ ମଧ୍ୟ ସେମାନେ ଏହିଭଳି ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଆୟୋଜନ କରି ପୂଜାକୁ ବେଶ ଉପଭୋଗ କରିବେ। କଟକର କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।